ଜୟ ଜଗନ୍ନାଥ। ଦେଖିକି ବହୁତ ଖରାପ ଲାଗିଲା କି କିଛି ୟୁଟ୍ୟୁବର ଚ୍ୟାନେଲ ପିଲାଙ୍କୁ ପୁରା ମାନେ ଭଡ଼କେଇ ଦେଉଛନ୍ତି। ଦୟା କରିକି ଆପଣମାନେ ତ ନିଜେ ଆସୁନାହାନ୍ତି ନା ପଦାକୁ, ଯିଏ ଓହ୍ଲେଇଛି ସିଏ ଜାଣିଛି। ଏବେ ଯେଉଁମାନେ ଓହ୍ଲେଇଛନ୍ତି ସେମାନେ ତ ଶାନ୍ତିପୂର୍ଣ୍ଣ ଭାବରେ ଜିନିଷ କରୁଛନ୍ତି ନା, ତମେ କାହିଁକି ପିଲାଙ୍କୁ ମିସଗାଇଡ଼ କରୁଛ? ତମର ଭ୍ୟୁ ପାଇବା ପାଇଁ ତମେମାନେ ଏମିତିଆ କରନି। ତମକୁ ଆମେ ରିକ୍ୱେଷ୍ଟ କରୁଛୁ, ଦୟା କରିକି ଏମିତିଆ କରନି। ପିଲାଙ୍କ କରିୟର ଅଲରେଡ଼ି ସହ ଖେଳ ଚାଲିଛି, ତମେ ଆଉ ତାକୁ ଆହୁରି ୱେଷ୍ଟ କରନି। ତମକୁ ରିକ୍ୱେଷ୍ଟ କରୁଛି ମୁଁ, ଭ୍ୟୁ ପାଇବା ପାଇଁ ଏମିତିଆ ଥମ୍ବନେଲ୍ ବନେଇବା ବନ୍ଦ କର। ମୁଁ ତମ ସମସ୍ତଙ୍କୁ ଦେଖିବାକୁ ଚାହିଁବି, ଦୟା କରିକି ଏଇଟା ଦେଖିପାରୁଥିବ, ଏସୋ ଷ୍ଟ୍ରାଇକ୍ ଅପଡେଟ୍, ଆଜି ରାସ୍ତାରେ ନିଆଁ ଜଳିବ, ଆଜି ସନ୍ଧ୍ୟା ସୁଦ୍ଧା ଆନ୍ସର କି ଦରକାର। ଏମିତି ଆମେ କେତେବେଳେ କହିଛୁ ଏମିତିଆ ଜିନିଷ? ତମମାନେ ଯେଉଁ ଭିଡ଼ିଓ ବନାଉଛ ଏଇ GCM class ସମନ୍, ତମକୁ ଟିକେ ମାନେ ଟିକେ ବି ଜ୍ଞାନ ଅଛି ତମେ କ'ଣ ଲେଖୁଛ? ଆମେ ପିସଫୁଲି ଜିନିଷକୁ କରିବାକୁ ଚାହୁଁଛୁ, ତମେ ଥମ୍ବନେଲ୍ ବନାଉଛ। ଆରେ ତମେ ଭ୍ୟୁ ପାଇବା ପାଇଁ କିଛି ବି କରିପାରିବ କି? ତମକୁ ଟିକେ ଖରାପ ଲାଗିବା ଦରକାର ଜିନିଷ କରିବା ପାଇଁ। ଜଲ୍ଦି ଡିଲିଟ୍ କର, ବହୁତ ଫାଲତୁ ଜିନିଷ କରୁଛ ତମେ। ଠିକ୍ ଅଛି, କିଏ ବି ତମେ ଯିଏ ବି ହେଇଥାଉ, ତମେ ଚଲେଇଛ ଗୋଟେ ଭିଡ଼ିଓ ସବୁ ପକେଇ ପକେଇ ଭ୍ୟୁ ଚଲେଇଛ। ଆରେ ଭ୍ୟୁ ପାଇବା ପାଇଁ ଏମିତି କେହି କରେ କି? ପିଲାଙ୍କ କରିୟର ସହିତ ଅଲରେଡ଼ି OPSC ଖେଳୁଛି, ତମେ ଉପରୁ ଆହୁରି ଖେଳିବ। ଯଦି ଏମିତି ଚାହୁଁଛ ତ ସବୁ ବନ୍ଦ କରିଦେବା ପାଇଁ ଆମେ ବନ୍ଦ କରିଦେବୁ ନା। ତମେ ଦୟା କରିକି ଏମିତି ଭିଡ଼ିଓ ବନେଇବା ବନ୍ଦ କର। ଆଉ ଯେଉଁ ବି ୟୁଟ୍ୟୁବର ମାନେ ପିଲାଙ୍କୁ ଗରମ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି ତମମାନଙ୍କୁ, ନେକ୍ସଟ ତମ ଉପରେ ଆମେ ଆକ୍ସନ୍ ନେବୁ। ଏକ ତ ସପୋର୍ଟ କରିବାର ନାହିଁ, ଉପରେ ତମେ କ'ଣ କରୁଛ, ଆସିକିରି ପିଲାଙ୍କୁ ଭଡ଼କେଇବା ଷ୍ଟାର୍ଟ କରିଦେଉଛ। ହଁ, ଏଇଟା ସେଦିନର ଭିଡ଼ିଓ, ଆମ ପିଲାମାନେ କ'ଣ କହିଥିଲେ, କ'ଣ ଶୁଣୁଛ ତମେ? ପିଲା କ'ଣ କହୁଛନ୍ତି? ପିଲା ପିସଫୁଲି ଜିନିଷକୁ କରିବାକୁ ଚାହୁଁଛନ୍ତି, ତମେ କ'ଣ କରିବାକୁ ଚାହୁଁଛ? ଡିଲିଟ୍ କର ଭିଡ଼ିଓ, ସବୁ ଡିଲିଟ୍ କର ଏଗୁଡ଼ା ଦୟା କରିକି। ଯୋଉଟା ଜେନୁଇନ୍ ଜିନିଷ ସେଇଟା ଦେଖାଅ ନା। ଆମେ କହୁଛୁ ପିସଫୁଲି କରିବା ପାଇଁ, ତମେ ପିସଫୁଲି ଲେଖୁନ। ପିଲା ପିସଫୁଲି ଓହ୍ଲେଇଛନ୍ତି, ଏବେ ଆମେ ହାଇକୋର୍ଟରେ କେସ୍ କରିସାରିଛୁ, ତ ଏମିତିଆ ଜିନିଷ ଲେଖିଲେ ଏବେ ଆମ ଉପରେ କ'ଣ ହବ? ତମେ ସବୁ ଜିନିଷକୁ ଇଏ କରନି। ତମେ ଓହ୍ଲିନ, ତମେ ଜାଣିନ ଜିନିଷକୁ। ଆମେ ଓହ୍ଲିଛୁ, ଆମେ ଜାଣିଛୁ। ତ ମୁଁ ଷ୍ଟାର୍ଟ କରିଥିଲି ଯେତେବେଳେ, ମୁଁ ତ ପିସଫୁଲି ସବୁ କରୁଛି ନା, ତମେ କାହିଁକି ଏମିତିଆ ଲେଖୁଛ ଭ୍ୟୁ ପାଇବା ପାଇଁ? ଦୟା କରିକି ଭିଡ଼ିଓ ଡିଲିଟ୍ କରନ୍ତୁ ଜଲ୍ଦି। ଆଉ ପିଲାମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ଦୟାକରି କାହାରି କଥାରେ ବି ଯାଉନି। ଯେଉଁ ଗ୍ରୁପ୍ ସବୁ କ୍ରିଏଟ୍ ହେଇଛି, ସେ ଗ୍ରୁପ୍ରେ ଜଏନ୍ ହେଇକି ରୁହନ୍ତୁ। ସବୁ କିଛି ଆମେ ସବୁବେଳେ କହୁଛୁ, ପୁରା ଚିଲ୍ ରୁହନ୍ତୁ, ପୁରା କୁଲ୍ ରହିକି ଜିନିଷକୁ କରିବା। ଅଲରେଡ଼ି ଆମେ ଫ୍ରଷ୍ଟ୍ରେଟେଡ୍ ଅଛୁ, ତା ମାନେ ନୁହେଁ କି ମାନେ ନିଜର ଇଏ ଦେଖେଇଦେବା। ଦେଖ, କିଛି ବି ଜିନିଷ ଗରମ ହେଇକି ହୁଏନି, କିଛି ବି ଜିନିଷ ଭଙ୍ଗାରୁଜା କରିକି ହୁଏନି, ଜାଣିଥାଉ। ଆଉ ସେମାନେ ଖୋଜୁଛନ୍ତି ସେଇ ଜିନିଷକୁ ଯେ ଏମାନେ ରାଗିକି କିଛି କରନ୍ତୁ, ତାପରେ ପୁରା ସବୁ ଜିନିଷ ଦେବେ ସାରି। ତମେ ଜାଣିଥାଉ, ସେ ବହୁତ ବହୁତ ବଡ଼ ଅର୍ଗାନାଇଜେସନ୍ OPSC, ଠିକ୍ ଅଛି, ରିକ୍ୱେଷ୍ଟ କରିହେବ, କିନ୍ତୁ କିଛି ବି ଏଗେନଷ୍ଟ ଯାଇକି ମାନେ ଏମିତିଆ ରାଗିକିରି କିଛି କରିହେବନି। ତେଣୁ କାହାର କଥାରେ ଯାଉନି। ଆଉ ୟୁଟ୍ୟୁବର ମାନଙ୍କ ପାଇଁ ଏଇ ଭିଡ଼ିଓଟା ଥିଲା। ଦୟା କରିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏମିତିଆ ଜିନିଷ କରନି, କରନି ପ୍ଲିଜ୍। ଆମେ ଯାହା ବି କରିଲୁନି ଏତେ ପର୍ଯ୍ୟନ୍ତ, ବହୁତ କଷ୍ଟ କରି କଲୁନି ଏତେ ପର୍ଯ୍ୟନ୍ତ, ବାହାରିକି ଯାହା ବି କଲୁନି, ଆମକୁ ସପୋର୍ଟ କରିପାରୁଛ ତ କର, ନହେଲେ ଦୟାକରି ଏମିତିଆ ଜିନିଷ କିଛି ବି କରନି ପ୍ଲିଜ୍। ସବୁ ଭିଡ଼ିଓକୁ ଡିଲିଟ୍ କରିବ ତମେ, ଆମର ଜିନିଷ ଗୁଡ଼ା ଯାହା ବି ଦେଇଛ ସବୁ ଭିଡ଼ିଓକୁ ଡିଲିଟ୍ କରିବ। I Hope ତମେ ବୁଝିପାରୁଛ। ଆଉ ଦୟା କରିକି ଏମିତିଆ କରନି।